ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ପିଆଜି ବନେଇବା। ଆ ପୂର୍ବରୁ ଏହି ଚ୍ୟାନେଲରେ ବେସନ ପିଆଜି ରେସିପି ଅପଲୋଡ଼ ହେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ କିମ୍ବା ଉପରେ ଆସୁଥିବା I ବଟନରେ ତା'ର ଲିଙ୍କ୍ ମିଳିଯିବ, ଆପଣ ଚାହିଁଲେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ବୁଟ ଡାଲି ପିଆଜି କରିବା ପାଇଁ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ଆଉ ଏଠି ଏଇଟା ବହୁତ ଭଲ ଭାବେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଦୁଇଟା ପିଆଜକୁ ପତଳା ପତଳା କରି କାଟିକି ନେଇଛି। ଯେହେତୁ ଆନା ପିଆଜି, ତ ଏଥିରେ ପିଆଜର ପରିମାଣ ଟିକେ ଅଧିକା ରହେ। କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି, 5-6 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ବୁଟ ଡାଲିକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ୟାକୁ ଭଲ ଭାବେ ଧୋଇ ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଦେଇ ଗ୍ରାଇଣ୍ଡ କରିବା। ତ ଆକୁ ଆପଣ ପୁରା ଚିକଣିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ ରଖି ଗ୍ରାଇଣ୍ଡ କରିବେ। ଆଉ ଏଥିରେ 3-4 ଚାମଚ ପାଣି ଦେବେ, ତାଠାରୁ ଅଧିକା ପାଣି ଦେବେନି। ତ ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ବୁଟ ଡାଲିକୁ ଟିକେ ଖଦଡ଼ ରଖି ଗ୍ରାଇଣ୍ଡ କରିନେଇଛି। ଆଉ ଏଥିରେ ଯେଉଁ ଗୋଟା ଗୋଟା ଟିକେ ବୁଟ ଡାଲି ଦେଖାଯାଉଛି, ସେଇଟା ରହିଲେ ପିଆଜି ଖାଇଲା ବେଳେ ବହୁତ ଭଲ ଲାଗେ। ତେଣୁ ଆକୁ ଆପଣ ଏମିତି ରଖିବେ। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଏଠି ଏଇଟା ହେଇଗଲା। ଏବେ ଆମେ ପିଆଜି କରିବା। ସେଥିପାଇଁ ଏ ମିକ୍ସଚରରୁ ଅଳ୍ପ କିଛି ନେଇ ତାକୁ ହାତରେ ପ୍ରେସ୍ କରି ଏମିତି ପିଆଜିର ସେପ୍ ଦେବା ଆଉ ତାପରେ ତେଲରେ ପକାଇବା। ଦେଖନ୍ତୁ, ତ ଏଠି ଆମର ତେଲ ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରି ପିଆଜିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଦୁଇ ପାଖରୁ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇ ଛାଣିବା। ଅତି ସହଜ ରେସିପି ଆଉ ଖାଇବାକୁ ତ ଏଇଟା ବହୁତ ଭଲ ଲାଗେ। ତେଣୁ ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନେଇବେ। ତ ଏଠି ଆପଣ ଦେଖିପାରୁଥିବେ, ଦୁଇ ପାଖରୁ ଆମର ପିଆଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ପିଆଜିକୁ ବି ଛାଣି ନେବା। ତେବେ ଆକୁ ଆପଣ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।